ପୁଅର ଝିଅର କୁଆଡେ ଗଲେ ବା? କାଇଁ ପୁଅ କାଇଁ ଘରେ ଦିଶୁନି କି ଝିଅ କାଇଁ ଘରେ ଦିଶୁନି? ଦି ଜଣ ଯାକ କୁଆଡେ ଗଲେ?
ଝିଅ ଯାଇଛି ମାମୁଁ ଘରକୁ। ପୁଅ ଯାଇଛି ଖେଳିବାକୁ। ଆଉ ତମକୁ କେତେ କାଇଁ ପିଲାଙ୍କ ଚିନ୍ତା ଲାଗିଲା?
ହଁ।
ତ ପରିବାର କଥା ଜାଣିଲ, ତମେ ଚଳେଇଲେ ଜାଣ ତ ବସିକି। ତମ ଗାଡି ଭଲ ତ ତମେ ଭଲ।
ଦି ଜଣ ଯାକ କଣ ପାଇଁ କେହି ଯାଇନାହାନ୍ତି? ସ୍କୁଲକୁ ଯାଇନାହାନ୍ତି କି ଟିଉସନ ଯାଇନାହାନ୍ତି? ସେ ଯାଇଛି ଖେଳିବାକୁ, ସେ ଯାଇଛି ତା ମାମୁଁ ଘରକୁ। କାହିଁକି, କଣ ପାଇଁ?
4 ମାସ ହେଲା ଟିଉସନ ପଇସା ଦିଆ ହେଇନି। ପଇସା ତ ମୋ ପାଖରେ ନାହିଁ। ଆଉ ମୁଁ କୋଉଠୁ ପଇସା ଆଣିବି ଯେ ଦେବି ପିଲାଙ୍କୁ ଟିଉସନ ପାଠ ପଢିବାକୁ? ସେ ପିଲାମାନେ ସାର୍ ତଡ଼ି ଦେଇଛନ୍ତି, ସେ 4-15 ଦିନ ହେଲା ସ୍କୁଲ ଟିଉସନ ଯାଉନାହାନ୍ତି। ଆଉ କୋଉଠୁ ମୁଁ କେତେ ପଇସା ଆଣିକି ଦେବି ଯେ?
ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଡ୍ରାଇଭର। ନାଁକୁ ଖାଲି ମୁଁ ଡ୍ରାଇଭର ଚାକିରି ସିନା କରିଛି, ହେଲେ କଣ ହବ, ମୁଁ ଗୋଟେ ଛୋଟିଆ ଟାଟା ଏସି ଗାଡ଼ିରେ ଚଲାଉଛି। ସେଇ ଟାଟା ଏସିରେ ମାତ୍ର 8,000 ଟଙ୍କା ଦରମା। ମାଲିକ ଯେତିକି ପଇସା ମୋତେ 8,000 ଟଙ୍କା ମାସକୁ ମାସ ଦେଲେ, ମୁଁ ତମକୁ ଆଣିକି ସେଇ 8,000 ଟଙ୍କା ଦେଲି। ମୁଁ ତ ଗଞ୍ଜେଇ ଖାଇବାର ନାହିଁ କି।